ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ସୁରୁଖୁରୁରେ ଅଧିବେଶନ ଚଳାଇବା ପାଇଁ ସବୁ ଦଳଙ୍କ ସହଯୋଗ ଲୋଡ଼ିଲେ ସରକାର। ସେପଟେ ବିରୋଧୀ କହିଲେ, ସବୁ ଦଳଙ୍କ କଥା ଶୁଣନ୍ତୁ, ଆଲୋଚନା ପାଇଁ ପ୍ରସ୍ତୁତ ରୁହନ୍ତୁ। ମୌସୁମୀ ଅଧିବେଶନରେ ସଂସଦରେ ଉଠିବ ଓଡ଼ିଶାର ଦାବି। କେନ୍ଦ୍ରୀୟ ଅବହେଳା, ମହିଳା ସଂରକ୍ଷଣ ବିଲ୍, ଚାଷୀଙ୍କ ପାଇଁ ବଳକା ଚାଉଳ ଉଠାଣ ଭଳି ପ୍ରସଙ୍ଗ ଉଠାଇବେ ବିଜେଡି ସାଂସଦ। ସଂସଦୀୟ ଦଳ ବୈଠକରେ ବିଜେଡି ସୁପ୍ରିମୋ ଦେଇଥିଲେ ଗୁରୁମନ୍ତ୍ର। ଆଜିଠୁ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 24 ତାରିଖ ଯାଏ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଲକାନଗିରି ବନ୍ୟା ସ୍ଥିତିରେ ସୁଧାର। ବିଭିନ୍ନ ପୋଲରେ ଜଳସ୍ତର କମିବାରୁ ଛତିଶଗଡ଼ ଆନ୍ଧ୍ରକୁ ସ୍ୱାଭାବିକ ହେଲା ଯାତାୟାତ। ଗତକାଲି ଜିଲ୍ଲାର 5ଟି ପୋଲ ଉପରେ ପ୍ରବାହିତ ହେଉଥିଲା ବନ୍ୟାଜଳ। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଷ୍ଟିସ୍ ଏସ୍ ମୁରଲୀଧର ଅବସର ନେବା ପରେ ତୁଲାଇବେ ଦାୟିତ୍ୱ। କଟକରେ କାଳ ପାଲଟିଛି ମୁକୁଳା ଡ୍ରେନ୍। ବକ୍ସିବଜାର ଅଞ୍ଚଳରେ ଡ୍ରେନ୍ରେ ଖସି ପୁଣି ଜଣଙ୍କର ଗଲା ଜୀବନ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଟାୟାର ଜାଳି ରାସ୍ତା ଅବରୋଧ କଲେ ଲୋକେ। କିଛି ଦିନ ଭିତରେ ଗଲାଣି 4 ଜଣଙ୍କ ଜୀବନ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟେଷ୍ଟ। 100ତମ ଟେଷ୍ଟ ଖେଳିବେ ଉଭୟ ଦଳ। ପ୍ରଥମ ଟେଷ୍ଟରେ ଇନିଂସ ବିଜୟ ସହ 1-0ରେ ଭାରତ ସିରିଜ୍ ଆଗୁଆ। ୱେଷ୍ଟଇଣ୍ଡିଜ୍ ପାଇଁ କର ବା ମର ସ୍ଥିତି।